ଟଙ୍କା ପାଇଁ ଜ୍ୱାଇଁକୁ ଗଛରେ ବାନ୍ଧି ମାଡ଼ ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଳମୁକୁଳି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୋଗ ମୁତାବକ, ଗାଁର ପ୍ରଶାନ୍ତ ଦାସ ନିଜ ଶ୍ୱଶୁର ଘରୁ 1 ଲକ୍ଷ ଟଙ୍କା ଧାର ଆଣିଥିଲେ। ତେବେ ବାରମ୍ବାର ମାଗିବା ପରେ ମଧ୍ୟ ପ୍ରଶାନ୍ତ ଟଙ୍କା ନ ଦେଇ ଧରାଛୁଆଁ ଦେଇନଥିଲେ। ତେବେ ଆଜି ନିଜ ଶ୍ୱଶୁର ଘର ଲୋକେ ଆସି ତାଙ୍କୁ ବାନ୍ଧି ପକାଇ ମାଡ଼ ମାରିଥିଲେ। ତେବେ ଏ ହେଉଛି ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନର ଏହି ବଡ଼ ଖବର, ଟଙ୍କା ପାଇଁ ଜ୍ୱାଇଁକୁ ଗଛରେ ବାନ୍ଧି ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଳମୁକୁଡ଼ି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ଅଭିଯୋଗ ମୁତାବକ, ଗାଁର ପ୍ରଶାନ୍ତ ଦାସ ନିଜ ଶ୍ୱଶୁର ଘରୁ 1 ଲକ୍ଷ ଟଙ୍କା ଧାର ଆଣିଥିଲେ। ତେବେ ବାରମ୍ବାର ମାଗିବା ପରେ ମଧ୍ୟ ପ୍ରଶାନ୍ତ ଟଙ୍କା ନ ଦେଇ ଧରାଛୁଆଁ ଦେଇନଥିଲେ। ତେବେ ଆଜି ନିଜ ଶ୍ୱଶୁର ଘର ଲୋକେ ତାଙ୍କୁ ଆସି ଘରକୁ ଆସି ବାନ୍ଧି ପକାଇ ମାଡ଼ ମାରିଥିଲେ। ତେବେ ଦେଖୁଛନ୍ତି ଆପଣ ସେହି ସମୟର ଦୃଶ୍ୟ। ତେବେ ଦେଖନ୍ତୁ ଯେ କେମିତି ମାଡ଼ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଦେଖାଯାଉଛି। ବର୍ତ୍ତମାନ ଯେଉଁଭଳିଆ ସ୍ଥିତିରେ ଯୁବକଙ୍କୁ ଏଇ ଯେଉଁ ମାଡ଼ ହେଉଛି ବାରମ୍ବାର, ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଆଜି ନିଜ ଶ୍ୱଶୁର ଘର ଲୋକେ ଆସି ତାଙ୍କୁ ବାନ୍ଧି ପକାଇ ଏଭଳି ନିସ୍ତୁକ ମାଡ଼ ମାରିଥିବାର ଭିଡ଼ିଓ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଟଙ୍କା ପାଇଁ ଜ୍ୱାଇଁକୁ ଗଛରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାଟି ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଳମୁକୁଡ଼ି ଗାଁରେ ଘଟିଛି। ତେବେ ଅଭିଯୋଗ ମୁତାବକ, ଗାଁର ପ୍ରଶାନ୍ତ ଦାସ ନିଜ ଶ୍ୱଶୁର ଘରୁ 1 ଲକ୍ଷ ଟଙ୍କା ଧାର ଆଣିଥିଲେ। ତେବେ ବାରମ୍ବାର ମାଗିବା ପରେ ମଧ୍ୟ ପ୍ରଶାନ୍ତ ଟଙ୍କା ନ ଦେଇ ଧରା ଛୁଆଁ ଦେଇନଥିଲେ। ତେବେ ଆଜି ନିଜ ଶ୍ୱଶୁର ଘର ଲୋକେ ଆସି ତାଙ୍କୁ ଏଭଳି ବାନ୍ଧି ପକାଇ ନିସ୍ତୁକ ମାଡ଼ ମାରିଥିବାର ଆପଣ ଦେଖୁଛନ୍ତି। ବିଞ୍ଝାରପୁରରୁ ଗୁଲଶା ନୱାଜ ଅଲି ଖାଁ ଆମ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ଯେଉଁ ଦୃଶ୍ୟ ବର୍ତ୍ତମାନ କ୍ୟାମେରାରେ କଏଦ ହେଇଛି, ଏ ଦୃଶ୍ୟ ଏ ହେଉଛି ସେହି ସମୟର ଦୃଶ୍ୟ। ଏନେଇ ବିଞ୍ଝାରପୁର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ବର୍ତ୍ତମାନର ବଡ଼ ଖବରକୁ ଯାହା ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛି, ଗୁରୁତ୍ୱପୂର୍ଣ୍ଣ ଖବର। ଟଙ୍କା ପାଇଁ ଜ୍ୱାଇଁକୁ ଗଛରେ ବାନ୍ଧି ମାଡ଼ ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଳମୁକୁଳି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୋଗ ମୁତାବକ, ଗାଁର ପ୍ରଶାନ୍ତ ଦାସ ନିଜ ଶ୍ୱଶୁର ଘରୁ 1 ଲକ୍ଷ ଟଙ୍କା ଧାର ଆଣିଥିଲେ। ତେବେ ବାରମ୍ବାର ମାଗିବା ପରେ ମଧ୍ୟ ପ୍ରଶାନ୍ତ ଟଙ୍କା ନ ଦେଇ ଧରାଛୁଆଁ ଦେଇନଥିଲେ। ତେବେ ଆଜି ନିଜ ଶ୍ୱଶୁର ଘର ଲୋକେ ଆସି ତାଙ୍କୁ ବାନ୍ଧି ପକାଇ ମାଡ଼ ମାରିଥିଲେ। ତେବେ ଏ ହେଉଛି ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନର ଏହି ବଡ଼ ଖବର, ଟଙ୍କା ପାଇଁ ଜ୍ୱାଇଁକୁ ଗଛରେ ବାନ୍ଧି ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଳମୁକୁଡ଼ି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ଅଭିଯୋଗ ମୁତାବକ, ଗାଁର ପ୍ରଶାନ୍ତ ଦାସ ନିଜ ଶ୍ୱଶୁର ଘରୁ 1 ଲକ୍ଷ ଟଙ୍କା ଧାର ଆଣିଥିଲେ। ତେବେ ବାରମ୍ବାର ମାଗିବା ପରେ ମଧ୍ୟ ପ୍ରଶାନ୍ତ ଟଙ୍କା ନ ଦେଇ ଧରାଛୁଆଁ ଦେଇନଥିଲେ। ତେବେ ଆଜି ନିଜ ଶ୍ୱଶୁର ଘର ଲୋକେ ତାଙ୍କୁ ଆସି ଘରକୁ ଆସି ବାନ୍ଧି ପକାଇ ମାଡ଼ ମାରିଥିଲେ। ତେବେ ଦେଖୁଛନ୍ତି ଆପଣ ସେହି ସମୟର ଦୃଶ୍ୟ। ତେବେ ଦେଖନ୍ତୁ ଯେ କେମିତି ମାଡ଼ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଦେଖାଯାଉଛି। ବର୍ତ୍ତମାନ ଯେଉଁଭଳିଆ ସ୍ଥିତିରେ ଯୁବକଙ୍କୁ ଏଇ ଯେଉଁ ମାଡ଼ ହେଉଛି ବାରମ୍ବାର, ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଆଜି ନିଜ ଶ୍ୱଶୁର ଘର ଲୋକେ ଆସି ତାଙ୍କୁ ବାନ୍ଧି ପକାଇ ଏଭଳି ନିସ୍ତୁକ ମାଡ଼ ମାରିଥିବାର ଭିଡ଼ିଓ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଟଙ୍କା ପାଇଁ ଜ୍ୱାଇଁକୁ ଗଛରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାଟି ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଳମୁକୁଡ଼ି ଗାଁରେ ଘଟିଛି। ତେବେ ଅଭିଯୋଗ ମୁତାବକ, ଗାଁର ପ୍ରଶାନ୍ତ ଦାସ ନିଜ ଶ୍ୱଶୁର ଘରୁ 1 ଲକ୍ଷ ଟଙ୍କା ଧାର ଆଣିଥିଲେ। ତେବେ ବାରମ୍ବାର ମାଗିବା ପରେ ମଧ୍ୟ ପ୍ରଶାନ୍ତ ଟଙ୍କା ନ ଦେଇ ଧରା ଛୁଆଁ ଦେଇନଥିଲେ। ତେବେ ଆଜି ନିଜ ଶ୍ୱଶୁର ଘର ଲୋକେ ଆସି ତାଙ୍କୁ ଏଭଳି ବାନ୍ଧି ପକାଇ ନିସ୍ତୁକ ମାଡ଼ ମାରିଥିବାର ଆପଣ ଦେଖୁଛନ୍ତି। ବିଞ୍ଝାରପୁରରୁ ଗୁଲଶା ନୱାଜ ଅଲି ଖାଁ ଆମ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ଯେଉଁ ଦୃଶ୍ୟ ବର୍ତ୍ତମାନ କ୍ୟାମେରାରେ କଏଦ ହେଇଛି, ଏ ଦୃଶ୍ୟ ଏ ହେଉଛି ସେହି ସମୟର ଦୃଶ୍ୟ। ଏନେଇ ବିଞ୍ଝାରପୁର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି।